ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ଅଗ୍ରସେନ ଭବନଠାରେ ଅଗ୍ରସେନ ମହାରାଜାଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ମହାରାଜା ଅଗ୍ରସେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ଆରତି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅଗ୍ରସେନ ଭବନର କମିଟି ସଭାପତି ପ୍ରଦୀପ କୁମାର ଜୈନ, ସମ୍ପାଦକ ମଧୁ କୁମାର ଜୈନ, ମାରୱାଡ଼ି ଯୁବା ମଞ୍ଚର ସଭାପତି ଉମାଶଙ୍କର ଅଗ୍ରୱାଲ, ସମ୍ପାଦକ ଅମିତ କୁମାର ଜୈନ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସମସ୍ତ ଅଗ୍ରୱାଲ ସମାଜର ଅଗ୍ରବନ୍ଧୁ ଏବଂ ମାରୱାଡ଼ି ଯୁବା ମଞ୍ଚର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରି ଅଗ୍ରସେନ ମହାରାଜାଙ୍କ ଆରତୀ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସର୍ବପ୍ରଥମେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପରେ ସନ୍ଧ୍ୟାକାଳୀନ ମନୋରଞ୍ଜନ ସକାଶେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି 3 ଦିନ ଧରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମାରୱାଡ଼ି ଯୁବ ମଞ୍ଚ ଓ ଅଗ୍ରସେନ ଭବନ କମିଟି ତରଫରୁ ସିନାପାଲି ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ରାଲି ତଥା କଳସ ଯାତ୍ରା କରାଯାଇଥିଲା। ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ସମ୍ପାଦକ ମଧୁ କୁମାର ଜୈନ, କୋଷାଧ୍ୟକ୍ଷ ମଦନ ଗୋପାଳ ଅଗ୍ରୱାଲ, ମୋହନଲାଲ ଅଗ୍ରୱାଲ, ହୁକୁମଚାନ୍ଦ ଅଗ୍ରୱାଲ, ପ୍ରଦୀପ କୁମାର ଜୈନ, ସୁଭାଷ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ହରିଓମ ଜିନ୍ଦଲ, ମାରୱାଡ଼ି ଯୁବା ମଞ୍ଚର ସଭାପତି ଉମାଶଙ୍କର ଅଗ୍ରୱାଲ, ସମ୍ପାଦକ ଅମିତ କୁମାର ଜୈନ, କୋଷାଧ୍ୟକ୍ଷ ଦୀପକ କୁମାର ଅଗ୍ରୱାଲ, ନାରାୟଣ ଅଗ୍ରୱାଲ, ବଳରାମ ବଂଶଲ, ଶ୍ରୀ ଭଗବାନ ଜିନ୍ଦଲ, ଦିନେଶ କୁମାର ଜୈନ, ଗୋପାଳ ପ୍ରସାଦ ଅଗ୍ରୱାଲ, ପ୍ରମୋଦ କୁମାର ଅଗ୍ରୱାଲ, ରାଧେଶ୍ୟାମ ଜିନ୍ଦଲ, ହରିଓମ ଜିନ୍ଦଲ, ରାଜେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଅଗ୍ରସେନ ମହାରାଜାଙ୍କ ଜନ୍ମଜୟନ୍ତୀ ପାଳନ କରିଥିଲେ।
अग्रवाल, मारवाड़ी युवा मंच का प्रेसिडेंट। मैं पहले आपको अग्रसेन जयंती और नवरात्रि की बहुत बहुत बधाई देता हूँ। या भाइयों, अगर हम हर साल यहाँ पर अग्रसेन जयंती मनाते हैं अग्रसेन भवन में। यहाँ अग्रसेन भवन में जयंती मनाने का एक ही मकसद रहता है, एक तो हमारे बाबा की पूजा के लिए और नंबर 2 में हमारा जो अग्रवाल समाज है उसका एकता बढ़ता है यहाँ पर। इसीलिए हमारे को हर साल बहुत बहुत आनंद पूर्वक से यहाँ मनाते हैं।
ଅଗ୍ରସେନ ଭବନର ସେକ୍ରେଟାରୀ ପଦବୀଟା ନିଭଉଛି ଆଉ 5146ତମ ଆମେ ଜୟନ୍ତୀ ପାଳନ କରୁଛୁଁ। ଏଠି ସବୁ ଲେଡ଼ିଜ୍ମାନଙ୍କର ବି ପ୍ରୋଗ୍ରାମ୍ ଅଛି, ଛୁଆମାନଙ୍କର ପ୍ରୋଗ୍ରାମ୍ ଅଛି ଆଉ ସମସ୍ତ ପ୍ରୋଗ୍ରାମ୍ ଅଛି। ଏ ସମସ୍ତେ ବହୁତ ଖୁସିରେ ପାଳନ କରୁଛୁଁ, ଯେନ୍ଟାକି ସମସ୍ତେ ଖୁସି ବି ହଉଛନ୍। ଆଉ ଏଇଟା ଆମର ଆଜି ପର୍ଯ୍ୟନ୍ତ ଭଲ କରି ଚାଲି ଆସିଛି। ଆମେ ଏବେ ସନ୍ଧ୍ୟା ସମୟରେ 4ଟାରେ, 4:30ରେ ଆମେ ଅଗ୍ରସେନ ଭବନର ରେଲି ବାହାର କରମୁ। ସେଠି ଆମର ସବୁ ପ୍ରକାର ଆମର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ବି ହେବା। ଆଉ ଆମେ କରୋନାର ନଜର ରଖିକରି ଆମେ ଏ କାମ କରୁଛୁଁ ଆଉ ବହୁତ ଭଲ କରୁଛୁ ଆଜ୍ଞା। ଆଉ ଏଠି ଲମ୍ବା ଲମ୍ବା ଡିଆଁ ବି ହେଉଛି, ସବୁ ଝିଅମାନଙ୍କର, ଲେଡ଼ିମାନଙ୍କର ବି ପ୍ରୋଗ୍ରାମ୍ ହେଉଛି। ବହୁତ ଭଲ ହେଉଛି ଆଜ୍ଞା, ବହୁତ ଖୁସି କଥା ଆଜ୍ଞା।
कुमार जैन, मारवाड़ी मंच का सेक्रेटरी हूँ। पिछले 20 साल से हम यहाँ पे सिनापाली में अग्रसेन जयंती मनाते आ रहे हैं। बहुत ही धूमधाम तरीके से यहाँ पे जयंती का आयोजन होता है। इसमें बच्चे, माँ बहनें, बुजुर्ग सब बढ़ चढ़ के हिस्सा लेते हैं। बहुत सारे प्रतियोगिताएं होते हैं, उसमें बच्चे लोग और हम सब युवा साथी बहुत कुछ सीखने के लिए मिलता है और आगे चलते सब में जो डर रहता है कुछ सीखने का, वो डर मिटता है। अपना फ्यूचर, अपना भविष्य को उज्जवल बनाने के लिए बहुत ही ज़बरदस्त प्लेटफॉर्म है। अग्रसेन जयंती हम लोग हर साल ये एकम में मनाते हैं।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।